ଆଜିର ଏକ୍ଜାମ ହଲରେ ଏକ୍ଜାମ ଦେଲା ବେଲକେ ମତେ ଏନ୍ତା ହିସାବର ଭୋକଟେ ଲାଗିଥିଲା ନ ଯେ ବାହାରୁନ ସାର୍ ଡାଇରେକ୍ଟ ଖାନା ପିନା କରବା ଲାଗି ପଲେଇ ଆସୁ। ରିସେଣ୍ଟଲି ମୋର ଟିକେ ଆନି ସେକେଣ୍ଡ ସେମିଷ୍ଟାରର ଏକ୍ଜାମ ଚାଲିଛେ ବେଲେ ଟିକେ ଭିଡିଓ ଗୁଡ଼ା ବନେଇ ନି ପାରବାର କି ଛାଡ଼ି ବି ନି ପାରବାର। ତ ସକାଲୁ ସକାଲୁ ଧଡ଼ାଧଡ଼ ଆମେ ବାହାରି ଯାଇତେସୁ ଏକ୍ଜାମ ଦେଇ ଯିବାର ଲାଗି। ଇଆଡ଼େ ଯେ ଆମର ମିସ୍ତ୍ରୀ ଆଉ ଲେବର ମାନେ ଆସିଲେ ନ କିନି ବୋଲି ଦେଖବାର୍ ଲାଗି ପଲେଇଥିସି ଆମର ନ୍ୟୁ ଘରକି। ଲେକିନ ଯେନ୍ ହିସାବେ ଆମର ମିସ୍ତ୍ରୀ ଆଉ ଲେବର ମାନେ କାମ କରି ବସୁଛନ୍ ଯେ ଦିନା 15 ଭିତରେ ଆମର ଘର କାମଟା ପୁରା କମ୍ପ୍ଲିଟ କରିଦେବେ ଲେଖା ଲାଗୁଛି। ଦେନ୍ ଫାଇନାଲି ଆମେ ବାହାରି ଯାଇତେସୁ କଲେଜ କେ ଯିବାର ଲାଗି। ଲେକିନ ଆମର କଲେଜ କେ ଗଲା ବେଲେ ମୋର୍ ସାଙ୍ଗ ମତେ କେଁ କେଁ କଥା ମାନେ କହୁଥିସି ଯେ ହସି ହସି ତ ମୋର୍ ପେଟ ପୁରା ଚିଇଁ ଯାଇଥିଲା। ବାକି ଯେବେ ବି ଆମର ଏକ୍ଜାମ ପତର ଥିସି ବେଲେ ଏକ୍ଜାମ ଟାଇମ ର ଘଣ୍ଟେକର ଆଗରୁ ଆମକୁ ଘରୁ ବାହାରିବାକେ ପଡିଥିସି। ବଟ୍ ଆମର ଏକ୍ଜାମ ଟାଇମ କେ ମତେ ଏନ୍ତା ହିସାବର ଭୋକଟେ ଲାଗିଥିଲା ନ ଯେ ଯେନ୍ତା ଆମର ଏକ୍ଜାମ ପତର ସରି ଯାଏସି କି ତାରପରେ ଆମେ ସିଧା ବାହାରସୁ ଟିକେ କାଣା କାଣା ଟିକେ ଖାଇବାର ଲାଗି। ଦେନ୍ ଇଆଡ଼େ ଯେ ଦଶରା ମାସ ପଛେ ପଲେଇ ଆସିଲାନ, ବାକି ବାହାରେ ଯେନ୍ ହିସାବର ଖରା କରୁଛେ ଯେ ପୁରା ଜୀବନ ପଲେଇ ଯିବା ଲେଖା ଲାଗୁଛି। ତ ଫାଇନାଲି ଆମେ ଖାନା ପିନା କରବା ଲାଗି ପଲେଇଥିସୁ ବରପାଲିର ହୋଟେଲ କ୍ରିସ୍ପି ନିକି। କେଁ ଯେ ବେଲେ ସବୁ ଜାଗାର ଖାନା ପିନା ଟିକେ ଟିକେ ଟ୍ରାଏ ନାଇଁ କରିଦେବ ବେଲେ ହେବା କେଁ? ତ ଆଜି ଆମେ ଖାନାରେ ଅର୍ଡର କରିଥିସୁ ଭାତ, ଡାଲି, ତରକାରୀ, କରଲା ଏଣ୍ଡ ଶାଗ।